ମୁଁ ମଧ୍ୟ ନିଶା ମହାରଣାକୁ ଅପୋଜ କରେ। କେଉଁଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତିନି, ମୋତେ ଖାସ ନିଅନ୍ତି ଅଧା ନଙ୍ଗଳା ହେବା ପାଇଁ। ଯେବେ ତମ ଲୋକ ସୁଧୁରିବେ, ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହେଉନି ଆଜ୍ଞା। ସେଇଭଳି ତା ପେଟ ପାଟଣା ଅଛି। ମୁଁ ଏବେ କାଲି ପର୍ଯ୍ୟନ୍ତ ଦେଖୁଥିଲି, ସେ ଗୋଟେ ଯାଇକି କେଉଁଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟକ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହେବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ। କିନ୍ତୁ ଯେଉଁଟା କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ଼ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ୍ ନୁହେଁ। ଏଇଟା ଖାଲି ନିଶା ମହାରଣା ବୋଲି, ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା, ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କ'ଣ ପାଇଁ ଗାଳି କରୁଛ? ତମେ କ'ଣ ସମସ୍ତେ ଜାଣିନ ସିଏ ନିଶା ମଳିକ ବୋଲି? ସିଏ ପା ନିଜେ କୋର୍ଟ ଆଫିଡେଭିଟ୍, ସେ ନାଁ ଚେଞ୍ଜ କରିକି ସିଏ ମହାରଣା କରିଛି। ଆଚ୍ଛା, ମଳିକ କରିକି ତମେ ଜାତିକ ଚେଞ୍ଜ ତାକୁ ଗାଳି କଲ। ସିଏ ତମକୁ କହିଲା ଜଟାଧାରୀ ବୋଲି। ଆଚ୍ଛା, ଜଟାଧାରୀ ମାନେ ଜଟାଧାରୀ ସ୍ତ୍ରୀ ଲୋକ କିଏ ସିଏ? ଆଚ୍ଛା, ଜଟାଧାରୀ ହେଉଛନ୍ତି ଶିବଶମ୍ଭୁ, ତମେ ତାଙ୍କ ସ୍ତ୍ରୀ ହେଉଛି ପାର୍ବତୀ। ଆଚ୍ଛା, ତ ସିଏ ଦେଲା ପାର୍ବତୀଙ୍କର ମା ଭଉଣୀ ଉଡ଼େଇକି ଅଲଗା କରିଦେଲା। ମୋତେ କୁହ, ତମ ଦି ଜଣଙ୍କର ନା ତ ସେ ନିଶା ମହାରଣାର ଇଜ୍ଜତ ମହତ ଅଛି ନା ସିଏ ଯେଉଁ ମାଇକିନିଆ ଯିଏ ଯେଉଁ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯେଉଁ ରୋଡ଼ ମଝିରେ ତାକୁ ଯେଉଁ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ। ଯଦି ତମେ ପ୍ରକୃତ ନାରୀ ହେଇଥାନ୍ତ, ତାହେଲେ ଗୋଟେ ନାରୀକୁ ଏଇଭଳିଆ ଅସମ୍ମାନ କରିନଥାନ୍ତ। ତମେ ଯଦି ଭାବୁଛ ତମର ଇଜ୍ଜତ ଅଛି, ତମେ ତମ ଘରେ ଥାଅ, ସେ ନିଶା ମହାରଣା ପଛରେ ଲାଗ, ତମେ ତାର ଉପାଡ଼, ମୋର କିଛି ଉପାଡ଼ି ପାରିବନି। କିନ୍ତୁ ତମେ ଯେଉଁ କାମଟା କଲ, ଏଇଟା ବହୁତ ଗୋଟେ ନିନ୍ଦନୀୟ ଘଟଣା। ଏ ଜିନିଷ କୌଣସି ଝିଅ ସହିତ କରନି। ଆଇଦର ସେ ନିଶା ମହାରଣା ହଉ କି ସେ ଯିଏ ହେଉଛି ହଉ, ଗୋଟେ ଝିଅକୁ ରାସ୍ତା ମଝିରେ କେବେ ଅପମାନ କରିବ ନାହିଁ। ଯଦି କରିବା, ତମେ ବ୍ୟକ୍ତିଗତ ଫୋନ୍ କରି କହିବ, ନହେଲେ ତା ସାମ୍ନାକୁ ଯାଇଥାନ୍ତ, ହେଲେ ଝିଅ ତୁ ଏଇଠିକି ଆସେ ନା, ତୋର ଏଠି ଇଜ୍ଜତ ମତ ନାହିଁ କି XYZ ଯାହା ବି, ତୁ ଏଠି ପଳେଇ ଯା, ମାହୋଲ ଟିକେ ଖରାପ ହେଉଛି। କେଡ଼େ କେଡ଼େ କାର୍ଯ୍ୟରେ କେଡ଼େ କେଡ଼େ କଥା ହେଉଛି। ଗୋଟେ ଆପଣ ଗୋଟେ ଇଭେଣ୍ଟ ଦେଖୁଥିବେ, ଗୋଟେ ଭୁଲ ଲୋକ ପଶିଗଲା, ଗୋଟେ ମଦୁଆ ଲୋକ ପଇଲା, କ'ଣ ତାକୁ ରାସ୍ତା ମଝିରେ କ'ଣ ତା ଡ୍ରେସ୍ ଖୋଲି ତାକୁ ବାଡ଼ାନ୍ତି? ତାକୁ ମୁଁ କହିଦିଅନ୍ତି, ଭାଇ ତୁ ମାଲଟା ପିଇଛୁ, ଯା ଘରକୁ ପଳେଇଯା, ଏଇଠି ଗୋଟେ ଅଲଗା ପ୍ରକାର କଥା ହବ, ତୁ ପଳେଇଯା। ସିଏ ପଳେଇଯାଏ। ତାହେଲେ ତମେ ତାକୁ ରୋଡ଼ ମଝିରେ ବାଡ଼େଇବ, କାଲି ସକାଳେ ତା ନିଶାଟା ଛାଡ଼ିଲା ପରେ ସେ ତମ ନିଶା ଚଢ଼େଇବ। ଇଏ ଠିକ୍ ସେଇଆ। ଏବେ ଆସିକି ତମେ ଗପୁଛ କ'ଣ ନା ଆମକୁ ସେ ଭାଷା ଭାଷା କହିଲା, ଆମ ଧଜିଆ ଉଡ଼େଇଲା, ଆମକୁ 12 ଲୋକ ଆଗରେ କହିଲା। ଆଚ୍ଛା, ତମେ ଯେତେବେଳେ 15 ଲୋକ ଆଗରେ ତା ଇଜ୍ଜତ ମତେ ସାରିଲ, ଆରେ ସିଏ ଯଦି ଆଇଟମ୍ ଗର୍ଲ ନଙ୍ଗୁଳି ନାଚ ନାଚୁଛି, ତମେ ଜାଣିଛ ସିଏ ଗୋଟେ ନଙ୍ଗୁଳି ନାଚ ନାଚେ, ତମେ ତା ସହିତ କାହିଁ ବଳାବଳି ହେଲ? ତମେ କାହିଁ ତାକୁ 12 ଲୋକ ଆଗରେ ଧକିଆ ମାରିଲ? ଏଇଟା ଆମକୁ ବି ଖରାପ ଲାଗିଛି। ଆମେ ମଧ୍ୟ ରୋଷ୍ଟିଂ କରୁଛୁ, ଆମେ ବି କହିଛୁ, କିନ୍ତୁ ଆମେ ଆମର ଅଲଗା ୱେରେ କରୁଛୁ, କମେଡ଼ି ୱେରେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ନା। ସେ ଦୁଇଟା ମହିଷୀ ମହିଳାଙ୍କୁ ମୁଁ କହିବାକୁ ଚାହୁଁଛି, ଭଉଣୀମାନେ, ଆପଣ ଯେଉଁ କାର୍ଯ୍ୟ କଲେ ଏଇଟା ଭୁଲ କାମ କଲେ, ଏମିତି କାହାକୁ କରନ୍ତୁ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ନାଇଁ, ଏଇଠି ଭୁଲ କିଏ କାହାକୁ ମାଗିବା କିଛି ଆବଶ୍ୟକ ନୁହେଁ। ଦେଖନ୍ତୁ, ଇଏ ଯେଉଁ ସ୍ତ୍ରୀ ଲୋକ ଦି ଜଣ, ଇଏ ଦି ଜଣ ଜାଣିଛନ୍ତି ଆମେ ଭୁଲ କରିଛୁ, କିନ୍ତୁ ଏମାନେ ମାନିବାକୁ ନାରାଜ। କେଉଁଥିପାଇଁ ନା ଏମାନେ ରାଜନୀତି ପଲିଟିକ୍ସରେ ଅଛନ୍ତି। ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ। କାହିଁକିନା ସବୁ ବର୍ଷ ପରା ତମେ ହିଁ ତାକୁ ଡକାଉଥିଲ, ସିଏ ପା ସେଇଠି ସବୁ ବର୍ଷ ଯାଉଥିଲା। ଆମେ ଏଇଟା ନୂଆ ଦେଖିନୁ, ଆମେ 2 ବର୍ଷ 3 ବର୍ଷ ହେଲା ଦେଖି ଆସୁଛୁ। ନିଶା ମହାରଣା କଂଗ୍ରେସ ଭବନକୁ ଯାଇକି ହୋଲି ରଙ୍ଗ ବୋଳୁଥିଲା ସୁର ମଉସାଙ୍କ ସହିତ କିମ୍ବା 5-7ଟା ଲୋକଙ୍କ ସହିତ ସେ ଖେଳୁଥିଲା, ପିଲାଟା ସିଏ ତାର ଖେଳିକି ଆସୁଥିଲା। ଆଚ୍ଛା, ତମେ ଦି ଜଣ ଏଇ ବର୍ଷ ଆସିକି ତାକୁ ଏଇ ଜିନିଷଟା କଲ, ତମେ ଆଉ 2 ବର୍ଷ ହେଲା ଯାଇଥିଲ କୁଆଡ଼େ? ଆର ବର୍ଷ ତାକୁ ଅପୋଜ କଲନି, ଧୀରେ ସ୍ଥିରେ କହିଲନି? ନିଶା ମହାରଣା ଭୁଲ ମାଗିବା କୌଣସି ଆବଶ୍ୟକ ନୁହଁ, ସେ ଭୁଲ ମାଗିବା କିଛି ଆବଶ୍ୟକ ନାହିଁ। ଇଏ ଯେଉଁ ସ୍ତ୍ରୀ ଲୋକ ଦି ଜଣ ଅଛନ୍ତି, ଭୁଲ ପଛେ ନ ମାଗ, ପାଟି ଚୁପ୍ କରି ରହିଯା। ଏବେ ମୁଁ ଦେଖୁଥିଲି କ'ଣ ଥାନାକୁ ଧରିକି ଯାଇଛନ୍ତି, ଆମକୁ ଜଟାଧାରୀ କହିଲା, ଆମକୁ ଏସା କହିଛି, ଆମକୁ ଅସଭ୍ୟ ଭଳିଆ ଗାଳି ଦେଇଛି। ଆଚ୍ଛା, ତମେ ତାପରେ କ'ଣ ଦୁଇ ଚାଉଳ ଫୁଲ ପକେଇଛ?